ପୁଣି ଆସିଲି ଆଉ ଗୋଟେ ଭିଡ଼ିଓ ନେଇ, ଦମ ଆଳୁ ବେଙ୍ଗଲୀ ଷ୍ଟାଇଲର। ବେଗର ପିଆଜ ରସୁଣ, ପିଆଜ ନା ରସୁଣ କିଛି ନାହିଁ। କାର୍ତ୍ତିକ ମାସ ଚାଲିଛି, ହବିଷ ଚାଲିଛି, ତେଣୁକରି ବେଗର ପିଆଜ ରସୁଣରେ ମୁଁ ଆଜି ଦମ ଆଳୁ ବନେଇକି ଦେଖେଇବି। ଚାଲନ୍ତୁ ପ୍ରସ୍ତୁତ କରିବା। ମୁଁ 750 ଗ୍ରାମ ଆଳୁ ଆଣିଛି, ତାକୁ ଅଲରେଡ଼ି ସିଝେଇକି ରଖିଦେଇଛି। ଗୋଟା ଗରମ ମସଲା, ତେଜପତ୍ର, ଶୁଖିଲା ଲଙ୍କା, ଛେଚା ହେଇଛି ଅଦା, ଗୋଟେ ଟମାଟୋ, କରି ମସଲା, ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ଆଉ ଧନିଆ ପତ୍ର। ଚାଲନ୍ତୁ ପ୍ରସ୍ତୁତ କରିବା। ଦେଖନ୍ତୁ, ଆଳୁକୁ ବଢ଼ିଆ ସେ ଧୋଇକି ତାକୁ ଛଡ଼େଇ ଦେଲି। ଏଇ ଛୋଟ ଛୋଟ ଆଳୁ ନେବେ, ବେଶୀ ବଡ଼ ନେବେନି। ତାପରେ ଚାଲନ୍ତୁ ପ୍ରସ୍ତୁତ କରିବା। ଏବେ ଆଳୁକୁ ଛାଣିଦେବା। ଦେଖନ୍ତୁ, ଏବେ ଆଳୁଟା ବଢ଼ିଆ ସେ ଛାଣିଦେଲି। ତରକାରୀ ଏବେ ବନେଇବା। ଗୋଟା ଗରମ ମସଲା, ତେଜପତ୍ର, ଶୁଖିଲା ଲଙ୍କାକୁ ପକାଇଦେବା। ତାପରେ ଅଦା ପକାଇଦେବା। ତାପରେ ଟମାଟୋକୁ ଦେଇଦେବା। ତାପରେ ଯେଉଁ ଗୁଣ୍ଡ ପାଉଡ଼ର ସବୁ ଅଛି, ହଳଦୀ, କରି ମସଲା ଆଉ ଲଙ୍କା, ତାକୁ ପାଣି ଟିକେ ଦେଇକି ଗୋଳେଇକି ଦେବା। ତାକୁ ଢାଳିଦେବା। ଆଉ ଟିକେ ପାଣି ଦେଇଦେବା ତା ଦେହରେ। ସ୍ୱାଦ ଅନୁସାରେ ମମି ବାଲା ପ୍ୟାର ଲୁଣ ଦେବା। ଏବେ ଆଳୁକୁ ଦେଇଦେବା। ଏବେ ପାଣି ଦେଇଦେବା। ଅଳ୍ପ ପାଣି ଦେବା, ବେଶୀ ଦେବା ନାହିଁ। ଏଇଟା ଦମ ଆଳୁ ମାନେ ଅଳ୍ପ ପାଣି ହେବ। ଦେଖନ୍ତୁ କେତେ ବଢ଼ିଆ କଲର୍ ଆଉଛି। ତାକୁ ଟିକେ ଢଙ୍କେଇ ଦେବା। ଏବେ ଧନିଆ ପତ୍ର ଟିକେ ଦେଇଦେବା। ଗ୍ୟାସକୁ ବନ୍ଦ କରିଦେବା। ଏବେ ପ୍ରସ୍ତୁତ ହେଇଗଲା ଦମ ଆଳୁ ବେଙ୍ଗଲୀ ଷ୍ଟାଇଲର। ଘରେ ବନାନ୍ତୁ, ଖାଆନ୍ତୁ, ପିଲାମାନଙ୍କୁ ଦିଅନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦବେଇକି ବେଲ୍ ଆଇକନ୍କୁ ଦବେଇବେ, ଭୁଲିଯିବେନି। ସବସ୍କ୍ରାଇବ୍ କରିବେ ନିଶ୍ଚିନ୍ତ। ରହିଲି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Bye bye.